ପହଞ୍ଚିବାର କେତେବେଳେ ଟାଇମ୍ ଲାଗିବ କେଜାଣି ଏବେ ଯାଇକି। ଆଉ ସାଙ୍ଗମାନେ, ଆଜି ଫେର ପୁଣି ରେଡ଼ି ହେଇଛି, ଦେଖିପାରୁଥିବେ ସେଇ ଡ୍ରେସ୍, ସେଇ ପ୍ୟାଣ୍ଟ। ଆଉ ଏଠି ଯସ୍ମିତା ଠିଆ ହେଇଛନ୍ତି ତାଙ୍କ ପୁଅ ଟୋପି ପିନ୍ଧିକି, ଆଉ ଏଠି ଛୁଆ ସେଠି ଅଛି। ଆଉ ଆମେ ଆଜି ଫେର ରେଡ଼ି ହେଇଗଲୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମର ନ୍ୟୁ ବ୍ଲଗ୍ର। ଆଶା କରୁଛି ଆମ ବ୍ଲଗ୍ ଭଲ ଲାଗୁଛି। ଭଲ ଲାଗୁଛି ଯଦି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ବେଲ୍ ଆଇକନ୍ ବଟନ୍ ସେଥିରେ କ୍ଲିକ୍ କରିକି ନୋଟିଫିକେସନ୍ ଅଲ୍ ରଖନ୍ତୁ। ଯେବେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ମଜା ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଗେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମ ପୁଅ ପୁରା ରେଡ଼ି ହେଇଗଲାଣି, ସେଇ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ବାପା, ଟିକେ ହାଇ କରିଦେ ନା, ହାଇ ହାଇ କରିଦେ। ଆଉ ଯସ୍ମିତା ଭାଇ ପୁରା ରେଡ଼ି, ତାଙ୍କ ପୁଅ ଟୋପି ପିନ୍ଧିକି। ଆଉ ଏଇଠି ଗୋଟେ ଆମର ପାର୍ସଲ କାଲି ଆମକୁ କୋରିୟର ଆସିକି ରିସିଭ୍ ହେଇଥିଲା, ସେ ପାର୍ସଲଟା ଆଜି ରିଟର୍ନ କରିବାର ଅଛି। ବାଟରେ ସେ କୋରିୟର ବାଲା ଫୋନ୍ କରିଥିଲେ, ତାଙ୍କୁ ଟିକେ ରିଟର୍ନଟା ଦେଇଦେବା। ଦେଇଦେଇକି ଆମେ ବାହାରିଲୁ ଏବେ। ଚାଲନ୍ତୁ, ରାତି ହେଇଯାଉଛି, ଯସ୍ମିତା ଘରକୁ ଯାଇ ପହଞ୍ଚିବାର କେତେବେଳେ ଟାଇମ୍ ଲାଗିବ କେଜାଣି। ଏବେ ଯାଇକି ଆମେ ବାହାରିଲୁ ଯସ୍ମିତାଙ୍କ ଘରକୁ।
ଆଗରୁ ସିଦ୍ଧାନ୍ତ ଷ୍ଟାଇଲଟା।
ଏବେ ଯସ୍ମିତା ପୁରା ଗ୍ରିଲ୍ ଆଉ ରୁମ୍ ସବୁ ଚାବି ପକେଇଲେ, ଆଉ ପୁଅ ସେଠି ଫ୍ୟାନ୍ ପାଖରେ ଖେଳୁଛୁ। ଆଉ ମୁଁ ଏବେ ଭିଡ଼ିଓ ବ୍ଲଗ୍ କରିବାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ, ଆଉ ଏବେ ଗାଡ଼ି ତ ବାହାରି ଠିଆ ଅଛି, ଆଉ ଯିବା, ସଞ୍ଜ ବାଜିଲାଣି। ଏବେ ଫାଇନାଲି ଆମେ ବାହାରି ଆସିଲୁ। ଯସ୍ମିତା ପୁରା ତାଟି ବାଟି ଦେଇ ଦେଇକି ଏଠି ମୁଁ ଗାଡ଼ି ଉପରେ ଠିଆ ହେଇକି ୱେଟ୍ କରିଛି। ଯସ୍ମିତା ବାହାରି ଆସିଲେ, ବାହାରି ଆସିଥିଲୁ ଅଲରେଡ଼ି ଫାଇନାଲି। କିନ୍ତୁ ଯସ୍ମିତା ତାଙ୍କର ହେଲମେଟଟା ମୁଁ କହିଥିଲି ନେଇକି ଆସିବା ପାଇଁ, କିନ୍ତୁ ସେ ଆଣିନାହାନ୍ତି, ଆଉ ଯାଇଛନ୍ତି ସେ ଆଣିବାକୁ। ଏଠି ଆମ ବାପ ପୁଅ ଏଠି ଗାଡ଼ି ଉପରେ ବସିଛୁ। ରାସ୍ତାରେ ଦେଖିବେ କେତେ ପୁରା ରାସ୍ତା। ଯସ୍ମିତା ଯାଇଛନ୍ତି ହେଲମେଟ୍ ଆଣିବାକୁ। ହଁ, ଦେଖ, ହେଲମେଟ୍ ନେଇକି ଆସୁଛନ୍ତି। ଚାଲନ୍ତୁ, ହେଲମେଟ୍ ଆଣନ୍ତୁ, ଆଣି ସାରିଲା ପରେ ଆମେ ଯିବୁ ବାହାରିକି। ଆଉ ଯସ୍ମିତା ଏବେ ହେଲମେଟ୍ ନେଇକି ପହଞ୍ଚିଲେ। ଭୁଲି ଯାଇଥିଲେ ଯସ୍ମିତା ହେଲମେଟ୍ ଆଣିବାକୁ ଯିବା ପାଇଁ। ଆଉ ସାଙ୍ଗମାନେ ତ ଜାଣିଥିବେ, ଆଜିକାଲି ରାସ୍ତାରେ ଯେମିତି ଦୁର୍ଘଟଣା ହେଉଛି, ହେଲମେଟ୍ ନ ନେଇକି ତ ଯିବାଟା ଠିକ୍ ନୁହେଁ। ଆଉ ତ ହେଲମେଟ୍ ଏକର ଦୁର୍ଘଟଣା, ଆଉ ଦୁଇର ଚେକିଂ ପ୍ରବଳ ହେଉଛି। ହେଲମେଟ୍ ନ ନେଲେ ଦୁଇଥର ହଜାର ହଜାର କରିକି ଆମେ ଫାଇନ୍ ଦେଇ ଜାଣିନି ଆଜି। ସେମିତିପାଇଁ ହେଲମେଟ୍ ଯାହା ବି ହେଲେ ହେଲମେଟ୍ଟା ଆଗେ, ତାପରେ ପରମ ଶ୍ୱଶୁର ଘରକୁ ଗଲେ ନିଜ ସ୍ତ୍ରୀକି ନ ନେଲେ ବି ଚଳିବ, କିନ୍ତୁ ହେଲମେଟ୍ଟା ଆଗେ ନେଇକି ଯିବାଟା ଠିକ୍। ଯସ୍ମିତା ମିଠା କିଣିବାର ଅଛି, ମିଠା ପ୍ୟାକ୍ ଚାଲିଛି। ଆଉ ଦେଖିପାରୁଥିବେ, ମିଠା କିଣା ସରିଲା, ଆଉ ଯସ୍ମିତା ଏବେ ଚାଲିଛନ୍ତି ଏଇଠି, ଆଉ ମୁଁ ଏଠି ମିଠା ନେଇକି ଚାଲିଛି ହାତରେ।
ଆମେ ଆସିକି ଘର ପହଞ୍ଚିଗଲେ। ଆଇ ଦୌଡ଼ିଛି ହାତୀ ପାଖକୁ ଖାଲି। ଏ କହୁଛି କିସ କଥା, ସକାଳୁ ମୋବାଇଲରେ ଦେଖୁଥିଲି, ପହଞ୍ଚିଗଲିଣି। ଆଇ ଖାଲି ଦୌଡ଼ିକି ଆଇଲେ, ନାତିକୁ ଧରିଲେ ଚାଲ। ବାବା ଏଠି ଠିଆ ହେଇଛନ୍ତି। ସେଟା ନାଇଁ।
ସେ ପାଟିର
ଯେତେବେଳେ ହେଲେ ବି ଭାରି ବଦମାସ।
ଫୁଲିଗଲାଣି ହଗିସଟା।
ଏ ମାଛ ଏଟା।
ସେଟା ପୁରା ଓଜନ ହେଇଯାଏ, କିଲେ କାନ୍ତର ଓଜନ ହେଇସାରିବନି।
ମୁଁ ଆଉ ଦେଖିନାହିଁ ଆଜି।
କଣ ଯାଇବ, ଖାଲି ଯାଇବ କିଏ? କେତେ ବଡ ବାଡି।
ନା, ଇଏ ଖେଞ୍ଚି ଦିଅ।
ମାମୁଁ ଆଗ ଭାତ ଖାଉଛନ୍ତି, ଭିଡ଼ିଓ କରିଦେବା।
ଖାମ ଆଉ କିଛି। କୁକୁଡ଼ା ଚିଆଁ ଫୁଟେଇଛି। କେତେ ଛୋଟିଆ ଛୋଟିଆ ସୁନ୍ଦରିଆ ସୁନ୍ଦରିଆ ଛୁଆ ଗୁଡ଼ା ଦେଖୁଛୁ ନା କଟିଆ ପା? କଟିଆ ପା ଏଇଠି ଚାହିଁଛି ଏଇଠି।
ଶ୍ୱଶୁର ଘର ଆଜିକି 2 ଦିନ ହେଲା। କାଲି ରାତି ଆସି ପହଞ୍ଚିଥିଲୁ, ଏବେ ଶୋଇକି ଉଠିଲୁ। ଆଉ ପୁଅ ବି ଟୋଟାଲି ପାଖରେ କାଖ ହେଇଛି। ଚାଲନ୍ତୁ, ଯସ୍ମିତା ତାଙ୍କ ବାପ ଘର କ'ଣ କରୁଛନ୍ତି ଟିକେ ଦେଖିବା। ଦେଖିପାରୁଥିବେ, ଏପଟେ ଗୋଟେ ଗଡ଼ିଆ ଅଛି। ଗଡ଼ିଆ ପାଖରେ ଯସ୍ମିତା ବସିକି ଏଠି ପକୁଡ଼ି ଛାଣୁଛନ୍ତି।
ପକୁଡ଼ି ଛଣା ହେଇଛି।
ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ପକୁଡ଼ି ଛାଣିବାର ପୁରା ବ୍ୟସ୍ତ ହେଇଛି, କାହିଁକିନା ଜଇଁ ଆସିଛୁ ନା ତା ଘରକୁ, ତ ପକୁଡ଼ି ଟିକେ ନ ଛାଣିନ ଆଉ ସେ ସେ ପକୁଡ଼ି ଛାଣିବାର ପୁରା ବ୍ୟସ୍ତ ଅଛନ୍ତି।
ଆଜି ତ ସୋମବାରଟା, ମାଛ ଫାଛ ଯାଇପାରିବ ପକୁଡ଼ି ଛଣା ହଉଛି।
ଆଜି ସୋମବାର ବୋଲି ତାଙ୍କର ଜଇଁକି ପକୁଡ଼ି କରିକି ଦେଉଛନ୍ତି, ଆଉ କିଛି କରିକି ଦେବେ।
କେହି ଆସିନାହାନ୍ତି।
ହଁ ସାଙ୍ଗମାନେ, ଦେଖିପାରୁଥିବେ ଯସ୍ମିତା କେବେ ତାଙ୍କ ବାପ ଘରେ କାମ କରୁଛନ୍ତି।
ଆମ ଘର କରୁନାହାନ୍ତି। ଆମ ଘର
ଆମର ଟିକେ ଅଳ୍ପ କରୁଛୁ, କିନ୍ତୁ ବାପ ଘର ଟିକେ ବେଶୀ କରିଦେଉଛୁ ଆଉ।
କାରଣ ମୋ କେସରେ ଉଲ୍ଟା ହଉଛି।
କିନ୍ତୁ ଯସ୍ମିତାଙ୍କର ଭାଇ ଦୁଇଟା ଅଛନ୍ତି, ମ୍ୟାରେଜ୍ ହେଇନାହିଁ ତ ସେଥିପାଇଁ ସେ ନିଜେ ନିଜେ ରୋଷେଇ କରୁଛନ୍ତି।
ଭାଇମାନେ ବାହା ହେଇଗଲା ପରେ ଆଉ ମତେ କରତେ ହବ ନା।
ନା, ଭାଉଜମାନେ।
ସେତେବେଳେ ଭାଉଜ ମାନେ କରିକି ଦେବେ। ମାଇଁ ମାନେ ଆଇନେ ଆମେ ଆଉ କରିକି ଖାଇବାର, ଆମେ ଆଇଲା ବେଳକୁ ଗରମ ଗରମ ହେଇଯାଇଥିବ, ସବୁ ହେଇଥିବ, ଖାଇବୁ।
ଯସ୍ମିତାଙ୍କ ଘରୁ ଆମେ ବିଦାୟ ନେଲୁ। କାଲି ଆସିଥିଲେ ସନ୍ଧ୍ୟା ଘଣ୍ଟା ଟାଇମ୍ରେ, ଆଜି ଏବେ ବାହାରିଲୁ ଦିନ 11ଟା 12ଟା ଉପରେ ହେଲାଣି। ଆମେ ଯାଇ ଘରେ ପହଞ୍ଚିବୁ। ଚାଲନ୍ତୁ, ଘରେ ପହଞ୍ଚିକି ପୁଣି କଥା ହେବ। ଯସ୍ମିତା ଏଠି ରେଡ଼ି, ତାଙ୍କ ମା ବି ଛିଡ଼ା ହେଇଛନ୍ତି ଏଠି। ତାଙ୍କ ଏଇ କିଏ ଏଇଟା? ଆମ ସାନଶାଳୀ ଗୋଟେ। ଆଉ ଆମେ ଘରକୁ ବାହାରିଲୁ। ଚାଲନ୍ତୁ ଏବେ ଚାଲୁ। ଫାଇନାଲି ଆମେ ଆସିକି ରୁମ୍ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଯସ୍ମିତା ପୁଣି ଚାଲୁଛନ୍ତି। ମୁଁ ଦେଖ, ମୋତେ ଧରି ଦେଇଛନ୍ତି ଭେଣ୍ଟି, ବ୍ୟାଗ୍, ହେଲମେଟ୍, ଚାବି ସବୁ ମୋତେ ଧରି ଦେଇକି ମା ପୁଅ ଆଗ ଆଗୁଆ ପଳେଇ ଯାଉଛନ୍ତି। ଆଗ ଆଗ ଏଇ ରୁମ୍ ପାଖରେ ପହଞ୍ଚି ମୋତେ କହୁଛନ୍ତି ଚାବି ଖୋଲିବନି ଚାବି। ଆଉ ସାଙ୍ଗମାନେ, ମୋର ଯେଉଁ ଝାଡ଼ା ହେଇଗଲାଣି, ଶ୍ୱଶୁର ଘର ବହୁତ ଦିନ ଖାଇତେ ଝାଡ଼ା ଆସି ବାପା ଦେଖ ଏଇଠି, ସେ ପୁରା ଶୋଇଯାଇଥିଲା, ଏବେ ଉଠିକି ଦେଖୁଛି ଏ ଆମ ଘରେ ପହଞ୍ଚିଗଲି ନା। ହଉ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ,